ମୃତ୍ୟୁ ପରେ ରକ୍ତ ମୁଖ ଧାଇଁଛି ଅର୍ଜୁନ ମୋହରି ପଛରେ। କଣ କରିବି? କେଉଁଆଡ଼େ ଯିବି? କଣ କରିବି? କଣ? ହଁ, ମୁଁ ଚାଲିଯିବି ମୋ ପିତାଙ୍କ ନିକଟକୁ। ମୋ ପିତାଙ୍କ ନିକଟ ଚାଲିଗଲେ ନିର୍ବୋଧ ଅର୍ଜୁନ ମୋତେ ଆଉ ନ ପାରିବ ମାରି।
ସତରଥି ମିଶି ବଧିତ ପୁତ୍ରକୁ ମୋର ପୁତ୍ର ସମର୍ଥି କରିଛି ପ୍ରତିଜ୍ଞା।
ଅର୍ଜୁନ,
ସୂର୍ଯ୍ୟାସ୍ତ ପୂର୍ବରୁ ନିଶ୍ଚୟ ବଧ କରିବି ମୂର୍ଖ ଜୟଦ୍ରଥ।
ଅର୍ଜୁନ, ଛାଡ଼ିଦିଅ, ଛାଡ଼ିଦିଅ କଥା ମୋର। ଅର୍ଜୁନ, ଛାଡ଼ିଦିଅ କଥା ମୋର।
ଜୟଦ୍ରଥ,
ଛାଡ଼ିଦେ, ଛାଡ଼ିଦେ ମୋତେ ପଥ ରେ ବୀର
ଶାନ୍ତି ତୋତେ ବାଣ ଅଭିମତି ଅଛୁ ଜାଣ। ନିଶ୍ଚୟ ବଧିବି ଆଜ, ନିଶ୍ଚୟ ବଧିବି ଆଜ ଏହି ରଣକ୍ଷେତ୍ର ଜୟଦ୍ରଥ।
ବୀରର ଧରମ କର ଅର୍ଜୁନ କରମ। କଳଙ୍କ ରଚନା ତୁହି, କଳଙ୍କ ରଚନା ତୁହି, କ୍ଷତ୍ରିୟ ମହତ ଯୋଡୁଛି ହତ।
ସୃଷ୍ଟି ହୋଇବ ପ୍ରଳୟ, ତୁମେ କରିଛ ଅନ୍ୟାୟ। ଆରେ ନିଶ୍ଚୟ ବଧିବି ଆଜ, ନିଶ୍ଚୟ ବଧିବି ଆଜ ଏହି ରଣକ୍ଷେତ୍ର ଜୟଦ୍ରଥ।
ଅର୍ଜୁନ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠା କର ଅସ୍ତ୍ର, ହୋଇଯାଉ ଶକ୍ତିର
ଅଛି ମୁଁ ପ୍ରସ୍ତୁତ।
ଏଥର ଯୁଦ୍ଧଟା ବନ୍ଦ କର ଭଣଜା ଅର୍ଜୁନ।
କାହିଁକି ମାମୁଁ, କାହିଁକି ଯୁଦ୍ଧ ବନ୍ଦ ହେବ?
ଏ ଭଣଜା ଅର୍ଜୁନ।
ମାମୁଁ।
ଆରେ ଦେଖିପାରୁନାହ ନୟନ ତୁମର, ତେଣେ ପରା ଦିନମଣି ଗଲେଣି ଅସ୍ତାଚଳେ ଚାଲି। ପ୍ରତିଜ୍ଞା ତୁମର ନ ହେଲା ପୂରଣ, ବଧ କରିପାରିଲନି ବୀର ଜାମାତା ଜୟଦ୍ରଥ।
ହଁ ମାମୁଁ, କରିଥିଲି ପ୍ରତିଜ୍ଞା, ସୂର୍ଯ୍ୟାସ୍ତ ପୂର୍ବରୁ ବଧ କରିବି ମୂର୍ଖ ଜୟଦ୍ରଥ।
ଭଲ ଭଲ।
ପ୍ରତିଜ୍ଞା ମୋର ନଇଲା ପୂରଣ ମାମୁଁ। ଇଚ୍ଛା ଅଛି ମାମୁଁ, ଅଗ୍ନି କୁଣ୍ଡରେ ଦେବି ପ୍ରାଣ ବିସର୍ଜନ।
ଏ ଭଣଜା ଅର୍ଜୁନ।
ମାମୁଁ।
ଆରେ ଆପଣା ହସ୍ତେ ଜିହ୍ୱା ଛେଦି ଏ ତାର କି ଅଛି ପ୍ରତିବାଦୀରେ ଭଣଜା।
ମାମୁଁ।
ଏଥର ଯାଅ, ଯାଇ କର ଅଗ୍ନି ଆରୋପଣ।
ଯାଉଅଛି ମାମୁଁ।
ଯା ରେ ବାବା, ଯା ଯା ଯା, ଯାଉନ, ଯା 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 ଯା। ହଁ।
ମାମୁଁ, ମାମୁଁ, ଏ ଅର୍ଜୁନ ହାତରୁ ମତେ ବଞ୍ଚେଇ ଦେଲେ ମାମୁଁ। ଏ ଅର୍ଜୁନ ହାତରୁ ମତେ ବଞ୍ଚେଇ ଦେଲେ।
ଜାମାତା ମହାଶୟ।
ମାମୁଁ।
ଆରେ ତମେ ଏଥିପାଇଁ ଜମା ଚିନ୍ତା କର ଏଇ ଶକୁନି ମାମୁଁ ପରା ତମକୁ ଆଖିକି ଆଖି ପତା ଜଗିଲା ପରି ଜଗିଛି।
ନାଇଁ ମାମୁଁ। ମାମୁଁ।
ଆସ ଆସ, ମୋହରି ସାଙ୍ଗରେ ଯାଇ ଦେଖିବ ପାର୍ଥ ପ୍ରାଣ ବିସର୍ଜନ।
ତମେ ଚାଲନ୍ତୁ ମାମୁଁ।
ଆସ।
ଚାଲନ୍ତୁ।
ଆସ।